ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଲୋଚନା ଚାଲିଛି ସ୍ଥାୟୀ ବେଞ୍ଚ, ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚକୁ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରେ ଦାବି ମୁଣ୍ଡ ଟେକିବାରେ ଲାଗିଛି ଏବଂ ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଯେଉଁ ଆଲୋଚନା ଥିଲା ତାହା ଗୋଟେ ପ୍ରକାର ବିଫଳ ହୋଇଛି। ଆଲୋଚନାର ଯାହା ନିଷ୍କର୍ଷ ବାହାରିଲା ଏବଂ ରାଜ୍ୟ ସରକାରଙ୍କର ଯାହା ମତ ରହିଲା, ସେଥିରେ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଅସନ୍ତୋଷ ବ୍ୟକ୍ତ କରିଛି। ଏବଂ ଯାହା ଆମର ବ୍ରେକ୍କୁ ଯିବା ପୂର୍ବରୁ ଆଲୋଚନା ଆସିଥିଲା ଏବଂ ଦାୟୀ କରାଯାଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଆଜି ଦାବି ଉଠୁଛି ଯେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ କରାଯାଉ, ମାମଲା ଗଡ଼ି ଚାଲିଛି, 2 ଲକ୍ଷ ପାଖାପାଖି ମାମଲା, ଯାହା କହିଲେ ବରିଷ୍ଠ ବିଜେଡି ବିଧାୟକ ଅନନ୍ତ ଦାସ, ତ ସେଥିପାଇଁ ରାଜ୍ୟ ସରକାରଙ୍କର ନୀତି ହିଁ ଦାୟୀ ଏବଂ ଆନ୍ତରିକତା ନାହିଁ ରାଜ୍ୟ ସରକାରଙ୍କର ଯେ ବିଭିନ୍ନ ସ୍ଥାନରେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ। ମୁଁ ଯିବାକୁ ଚାହିଁବି ଜୟପୁରରେ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ରମେଶ ଚନ୍ଦ୍ର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେଉଁ ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ବିଭିନ୍ନ ସ୍ଥାନରେ ଯେଉଁ ଦାବି ଉଠୁଛି ଯେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ଏଥିରେ ଆପଣ ସହମତ କି? ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶୁଣିପାରୁଛନ୍ତି? ମୁଁ ଆସିବି, ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବାକୁ ଚାହୁଁଛି ଯେ କଥା ଉଠୁଛି, ଯୋଉ କଥା ବିରତିକୁ ଯିବା ପୂର୍ବରୁ କଥା ଆସିଲା ଯେ ବିଭିନ୍ନ ସ୍ଥାନରେ ଯୋଉ ସ୍ଥାୟୀ ବେଞ୍ଚ ସ୍ଥାପନ ହୋଇପାରୁନାହିଁ ବା ସେ ନେଇ ଯୋଉ ପ୍ରତିବନ୍ଧକ ଦେଖାଦେଇଛି, ସେଥିପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ରାଜ୍ୟ ଆଜ୍ଞା, ମୁଁ କହିବି ରାଜ୍ୟ ସରକାରଙ୍କର ଆବଶ୍ୟକତା ଅଛି। ରାଜ୍ୟ ସରକାର ନହେଲେ ବେଞ୍ଚଟା କେମିତି ସ୍ଥାୟୀ ଭାବରେ ସ୍ଥାପନ ହେବ? କିନ୍ତୁ ମୋର କହିବାର ଇଏ, ଯେତେବେଳେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ ହେଲାଣି ବିଭିନ୍ନ ବାର ଆସୋସିଏସନରେ, ମୁଖ୍ୟମନ୍ତ୍ରୀ ଖାଲି ପଶ୍ଚିମ ଓଡ଼ିଶାକୁ ଡାକିଲେ, ବିଭିନ୍ନ ସ୍ଥାନର ବାର ଆସୋସିଏସନକୁ ଡାକିଥାନ୍ତେ, ସେମାନଙ୍କର ମଧ୍ୟ ଗୁହାରି ଶୁଣିଥାନ୍ତେ। ଆଉ କୋଉଠି ଉଚିତ, କୋଉଠି ସ୍ଥାୟୀ ବେଞ୍ଚ ସ୍ଥାପନ ହେବା ଉଚିତ, ସେ ବୋଧେ ଆମ ସହିତ ଆଲୋଚନା କଲେ ସେ ଜାଣିପାରିଥାନ୍ତେ। ତେଣୁ ମୁଁ ଏଇ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମକୁ ମଧ୍ୟ ଡାକନ୍ତୁ, ଆମ କଥା ବି ଶୁଣନ୍ତୁ।
ଆପଣଙ୍କ ଦାବି ମଧ୍ୟ ଶୁଣାଯିବା ଦରକାର। ଦିଲ୍ଲୀପ ବାବୁ ଆମ ସହିତ ଅଛନ୍ତି, ଦିଲ୍ଲୀପ ବିଶି ସମ୍ବଲପୁରରେ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଦିଲ୍ଲୀପ ବାବୁ, ଯୋଉ କଥା ଏଠି ଉଠୁଛି ଯେ ଆଜି ଯାହା ଆପଣ ଶୁଣିଲେ, ଆପଣଙ୍କର କ୍ରିୟାନୁଷ୍ଠାନ କମିଟି ଆଜି ଆଲୋଚନାକୁ ବିଫଳ ବୋଲି କହିଛି ଏବଂ ଯୋଉ ନିଷ୍ପତ୍ତି ଶୁଣିଲେ ସରକାର, ସେଥିରେ ମଧ୍ୟ ଅସନ୍ତୋଷ, କଣ ପଦକ୍ଷେପ ରହିବ ଆପଣଙ୍କର? ଏବଂ ଦ୍ୱିତୀୟ କଥା ହେଲା, ମୁଁ ଜାଣିବାକୁ ଚାହିଁବି, ଯୋଉ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ ଯେ ସେମାନଙ୍କର ମଧ୍ୟ ଦାବି ହେଉଛି, ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଆଉ ସରକାରଙ୍କ ସହିତ ଆଲୋଚନାକୁ ଆସିବା ପାଇଁ, ତ ଏଭଳି ସ୍ଥିତିରେ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣଙ୍କ ଦାବି ଯୋଉ ରହିଛି ତା ସେ ନେଇ ସମସ୍ୟା ଉପୁଜିପାରେ ମଧ୍ୟ? ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଦାବି ଆସୁଛି।
ଆମର ଦାବି ଥିଲା, ମୁଁ କହୁଛି, ଆମର ଓକିଲ ମାନଙ୍କର ଦାବି ଥିଲା। ଏବେ ଏ ଅଞ୍ଚଳର ଜନସାଧାରଣଙ୍କର ସେଇଟା ଦାବି ହେଇକି ରହିଛି। ଆଉ ଏଇଥିରେ ଗୋଟେ ଜିନିଷ ଆସୁଛି ଯେ ଆମେ ଏଇଥିରେ କୌଣସି ଜିନିଷ ନିଷ୍ପତ୍ତି ନେବା ମାନେ ପୋଜିସନରେ ନାହୁଁ। ଏବେ ଯାହା ହବ ଜନସାଧାରଣ ନିଷ୍ପତ୍ତି ନେବେ। ଏତେ ଦିନର ଡିସକଣ୍ଟେନମେଣ୍ଟ ଯୋଉ ରହିଛି ଲୋକଙ୍କର, ସେଇଟା ପ୍ରତିଫଳିତ ହେଉଛି ସରକାରଙ୍କ ବିରୁଦ୍ଧରେ ଏବଂ ଯାହା ହବ ନିଷ୍ପତ୍ତି ଜନସାଧାରଣ ନେବେ। ଆମେ ତାଙ୍କ ସାଙ୍ଗରେ ରହିକିରି ଲଢ଼େଇ କରୁଛୁ। ଆମେ ଏଇ ଜିନିଷଟାକୁ ସାମ୍ନାକୁ ଆଣିଛୁ ସିନା, କିନ୍ତୁ ଏବେ ନିଷ୍ପତ୍ତି ସବୁ ଯାକ ଜନସାଧାରଣ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ହାତରେ ରହିଛି। ଜନସାଧାରଣ ନିଷ୍ପତ୍ତି ନେବେ, ସରକାରଙ୍କ ନିଷ୍ପତ୍ତି ଭୁଲ ନା ଠିକ। ଏବେ ଜନସାଧାରଣ ନିଷ୍ପତ୍ତି ନେବେ ଯେ ଏଇ ଯୋଉ ହାଇକୋର୍ଟର ଯୋଉ ମନୋଭାବ ରହୁଛି ସେଟା ଠିକ ନା ଭୁଲ। ଆମେ 1905ରେ ଯେତେବେଳେ ମୁଣ୍ଡ ଟେକି ଆସିକିରି ଓଡ଼ିଆ ଭାଇ ବୋଲିକିରି ଏଇଠି ମିଶିଥିଲୁ, ସେ ନିଷ୍ପତ୍ତି ଆମର ଠିକ ଥିଲା ନା ଭୁଲ ଥିଲା, ସେଇ ନିଷ୍ପତ୍ତିର ପୁନର୍ବିଚାର ହେବାର ସମୟ ଆସିଯାଇଛି। ତେଣୁ ସରକାର ଏବଂ ହାଇକୋର୍ଟ ଯଦି ବେଞ୍ଚ କଥା ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତା ଦିନରେ ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇ ଯଦି ବେଞ୍ଚ କଣ, ଆମେ ପୂର୍ଣ୍ଣ ମାତ୍ରାରେ ହାଇକୋର୍ଟ ନେବୁ।
ବହୁତ ବଡ଼ ବହୁତ ବଡ଼ ଚେତାବନୀ,
ସରକାର ରାଜି ହୁଅନ୍ତୁ ଏଥିରେ, ନହେଲେ ପରିସ୍ଥିତି ଭୟଙ୍କର।
ନିଶ୍ଚିତ ରୂପେ ବହୁତ ବଡ଼ ଚେତାବନୀ ରାଜ୍ୟ ସରକାରଙ୍କ ପାଇଁ। ମିଲନ ବାବୁ, ଆପଣଙ୍କର ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯୋଉ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦାବି ମୁଣ୍ଡ ଟେକିଛି, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କର ପଦକ୍ଷେପ କଣ ହେବା ଉଚିତ ଆପଣ ଭାବୁଛନ୍ତି?
ରାଜ୍ୟ ସରକାର ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣେଇବି। ପ୍ରଥମେ ସେ ସିଆର୍ ପାଲ କମିଶନ ଅଛି, ସିଆର୍ ପାଲ କମିଶନ 2 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦରକାର। ସେ ରିପୋର୍ଟ ଆସୁ, ତାପରେ ଆମେ ଦେଖିବା ପ୍ରକୃତରେ କ'ଣ ଦରକାର ବା ଦରକାର ନୁହେଁ। ସେ ପର୍ଯ୍ୟନ୍ତ ଆମେ ରହିବା ଉଚିତ।
ଏବଂ ପୌର ନିର୍ବାଚନ ଯେହେତୁ ଅଛି, ଆମେ ସେ ଦୃଷ୍ଟିରୁ ସାମୂହିକ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏ ଆନ୍ଦୋଳନ ପ୍ରତ୍ୟାହାର କରିନେବା ଉଚିତ।
ଆଜ୍ଞା, ଅନନ୍ତ ବାବୁ, ଚେତାବନୀ ଆସୁଛି ପଶ୍ଚିମ ଓଡ଼ିଶାରୁ ଯେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପୃଥକ ରାଜ୍ୟ କଥା ବର୍ତ୍ତମାନ ମଧ୍ୟ ଉଠିଲାଣି ଯଦି ଏ ଦାବି ବିଚାର କରାଯାଏ, ଏବଂ ଜୟପୁରରେ ମଧ୍ୟ ଆପଣ ଶୁଣିଲେ ସମାନ ମଧ୍ୟ ସେଇଭଳି ଭାବରେ ଦାବି। ତ ରାଜ୍ୟ ସରକାରଙ୍କ ପାଇଁ ଆଗକୁ କିଛି ଚ୍ୟାଲେଞ୍ଜ ଆଗକୁ ବହୁତ ଅଧିକ ରହୁଛି, କିଭଳି ଭାବରେ ହ୍ୟାଣ୍ଡେଲ କରିବେ ରାଜ୍ୟ ସରକାର?
ଶୁଣନ୍ତୁ, ଦିଲ୍ଲୀପ ବାବୁ କହୁଛନ୍ତି 1905 ମସିହାରୁ ସେ ଓଡ଼ିଶା ସହିତ ମିଶିଛନ୍ତି, ଏଟା ସତ। ଏବଂ ଓଡ଼ିଶାର ମିଶ୍ରଣ ପାଇଁ ଏବଂ ଅଖଣ୍ଡ ଓଡ଼ିଶା ସୃଷ୍ଟି ପାଇଁ ସମ୍ବଲପୁର ଅଞ୍ଚଳର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଞ୍ଚଳର ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ଯଥେଷ୍ଟ। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ଏ ସାମାନ୍ୟ ଇସ୍ୟୁ ପାଇଁ ଏଇରକମ ଗୋଟେ ଧମକପୂର୍ଣ୍ଣ କଥାବାର୍ତ୍ତା କରିବା ଦିଲ୍ଲୀପ ବାବୁ ଭଳିଆ ଜଣେ ବିଜ୍ଞ ଲୋକଙ୍କ ପ୍ରତି ଶୋଭା ପାଏନି। ତାପରେ ଏତେ ଦିନ ଆମେ ଆନ୍ଦୋଳନ କଲୁ, ବାକି 60ଟା ଦିନ ଅପେକ୍ଷା କରିବା ପାଇଁ କ'ଣ ଅସୁବିଧା ଅଛି?
ଆପଣ ଭାବୁଛନ୍ତି 60 ଦିନ ରିପୋର୍ଟ ଆସିଗଲେ ହେଇଯିବ ରାତାରାତି?
ନା, ତାପରେ କ'ଣ ହବ, ଡାକିବେ, ସମସ୍ତେ ଡାକିବେ, ଯୋଉଟା କହୁଛନ୍ତି ସମସ୍ତେ ଡାକିବେ, ଆଲୋଚନା କରାଯିବ। କିନ୍ତୁ ଆମେ ଯଦି ଏତେ ଦୀର୍ଘ ବର୍ଷ ଧରି ଅପେକ୍ଷା
ଆପଣ ଭାବୁଛନ୍ତି କିଏ ଯଦି ଗୋଟିଏ ଜାଗା ବି ଚୟନ କରାଗଲା, ଅନ୍ୟମାନେ ଓହରିଯିବେ?
ମୁଁ ନା, ମୁଁ ସେ କଥା କହୁନି। ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି, ଇଏ ଆନ୍ଦୋଳନଟା ଆଜି ନୁହଁ, ଯୋଉଟା ବିଜୁ ବାବୁ ସମୟରୁ ମଧ୍ୟ ଆନ୍ଦୋଳନ ଅଛି। 1990 ମସିହାରୁ, 90 ମସିହାରୁ ମଧ୍ୟ ଓଡ଼ିଶା ହାଇକୋର୍ଟକୁ ବିଜୁ ବାବୁ ଲେଖିଥିଲେ, ଆମ ନବୀନ ପଟ୍ଟନାୟକ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି। ଏଟା ଆଜିକାଲି ନୁହଁ, 20, 22 ବର୍ଷ, 30 ବର୍ଷ ଦାବି ଏଟା। ତେଣୁ ସେ ଦାବି ପ୍ରତି ଆଜି ପର୍ଯ୍ୟନ୍ତ ଯଦି ଆମେ ସହି ଆସିଛୁ, ଆଉ 60ଟା ଦିନ ପାଇଁ
60 ଦିନ ସହିଲେ ଅସୁବିଧା କୋଉଠି?
ଏବଂ ମୋ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣ ଟିଭି ମାଧ୍ୟମରେ, ପଶ୍ଚିମ ଓଡ଼ିଶା ଯୋଉଟା କହୁଛନ୍ତି ସେଟା ଆମ ଭାଇ, ବର୍ତ୍ତମାନ ସେମାନେ ଓହରି ଯାଆନ୍ତୁ ଏବଂ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ଓଡ଼ିଶା ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଏବଂ ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି last sentence, "However, we will make recommendation to the center in consultation with the constitutional expert at the earliest."
ଆଜ୍ଞା, ଠିକ ଅଛି। ସରକାରଙ୍କର ଅନୁରୋଧ ରହୁଛି, କିନ୍ତୁ କଥା ହଉଛି କେତେ ଦୂର
Assurance given to the Western Odisha people.
ଆଜ୍ଞା, କେତେ ଦୂର ଏ ଅନୁରୋଧକୁ ରକ୍ଷା କରୁଛନ୍ତି? କିନ୍ତୁ ଯାହା ଲାଗୁଛି ଯେ ଯୋଉଭଳି ଭାବରେ ସେଠି ଆନ୍ଦୋଳନ ମୁଣ୍ଡ ଟେକିଛି, ଏତେ ସହଜରେ ଥମିବା ପାଇଁ ନୁହେଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧା ମଧ୍ୟ ଆଗକୁ ବଢିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମିଲନ ବାବୁ, ଅନନ୍ତ ବାବୁ, ଦିଲ୍ଲୀପ ବାବୁ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ସୁରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନ୍ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।